ଆରପାରିରେ ସିଆଇଡି ଇନ୍ସପେକ୍ଟର ହାର୍ଟ ଆଟାକ୍ ପରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ଆରପାରିରେ ଲୋକପ୍ରିୟ ଟିଭି ଶୋ ସିଆଇଡି ଇନ୍ସପେକ୍ଟର ଫ୍ରେଡିକ୍ସ ଏହି ଚରିତ୍ରରେ ଅଭିନୟ କରୁଥିବା ଦିନେଶ ଫଡନିସ୍ଙ୍କ ଆଜି ଦେହାନ୍ତ ହୋଇଛି। ତେବେ କିଛିଦିନ ହେଲା ହାର୍ଟ ଆଟାକ୍ ଆସିଥିବାରୁ ସେ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ରହିଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଡିସେମ୍ବର 5 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦିନେଶ ଫଡନିସ୍ ଗତ କିଛିଦିନ ଧରି ଆଇସିୟୁରେ ମଧ୍ୟ ଯୁଦ୍ଧ କରୁଥିଲେ ମୃତ୍ୟୁ ସହ। ହେଲେ ଆଜି ମୁମ୍ବାଇର ଏକ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ତାଙ୍କର ବନ୍ଧୁ ତଥା ସିଆଇଡିର ତାଙ୍କ ସାଥୀ ଅଭିନେତା ଦୟାନନ୍ଦ ସେଠୀ ସୂଚନା ଦେଇଛନ୍ତି। ଲୋକପ୍ରିୟ ଟିଭି ଶୋ ସିଆଇଡି ଜରିଆରେ ବେଶ ଲୋକପ୍ରିୟ ହୋଇଥିଲେ ଦିନେଶ। ସେ ଏହି ଶୋରେ ଇନ୍ସପେକ୍ଟର ଭୂମିକାରେ ନଜର ଆସିଥିଲେ। ତାଙ୍କ ଚରିତ୍ରକୁ ଦର୍ଶକମାନେ ବେଶ ପସନ୍ଦ କରୁଥିବା ବେଳେ ଲଗାତାର ସେ ବି ସ୍କ୍ରିନ୍ରେ ଚମତ୍କାର ଅଭିନୟ ଜାରି ରଖିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 57 ବୟସ ହୋଇଥିଲା। ତାଙ୍କ ଆରପାରିକୁ ଯିବା ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ଦୁଃଖର କାରଣ ହୋଇଛି। ତେବେ ସିଆଇଡିରେ ଏକ ଭଲ ଚରିତ୍ରରେ ଅଭିନୟ କରିଥିଲେ ଫ୍ରେଡିକ୍ସ ହୋଇଥିଲେ। ଅଭିନୟରେ ସେ ଜଣେ ସଚ୍ଚୋଟ ସିଆଇଡି ଅଫିସର ହେବା ସହିତ ତାଙ୍କ ଅଭିନୟର ଚମକ ତାଙ୍କୁ ଅଧିକ ଲୋକପ୍ରିୟ କରିପାରିଥିଲା। କିନ୍ତୁ ମୁମ୍ବାଇର ଏକ ହସ୍ପିଟାଲରେ ଆଜି ଦୁଃଖଦ ଖବର ଆସିଛି ସାମ୍ନାକୁ, ଯାହାକି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। Bureau report, News Alert 24x7।